ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚସଖା ଯୁଗର ସାଧକ, ତ୍ରିକାଳଜ୍ଞ, ସର୍ବୋପରି ଭବିଷ୍ୟତ ମାଳିକା ସମେତ ଅନେକ ଗ୍ରନ୍ଥର ରଚୟିତା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଗତକାଲି ଥିଲା ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଅବସରରେ ପଦ୍ମବନ ପୀଠ ନେମାଳ ପରିସର ଉତ୍ସବ ମୁଖର ହୋଇଉଠିଥିଲା। ହରିବୋଲ ଓ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ମୁଖରିତ ହୋଇ ଅଚ୍ୟୁତ ପ୍ରେମୀମାନଙ୍କ ଅନ୍ତରକୁ ଆନ୍ଦୋଳିତ କରିଦେଇଥିଲା। ସମଗ୍ର ମନ୍ଦିର ପରିସରକୁ ପୁଷ୍ପ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ଜିଲ୍ଲାମାନଙ୍କରୁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସୁଅ ଛୁଟିଥିଲା ପଦ୍ମବନ ନେମାଳ ପୀଠକୁ। ମହାପୁରୁଷଙ୍କ ପ୍ରାତଃ 2ଟା ସମୟରୁ ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ ଓ ସକାଳ ଧୂପ ପରେ ଟାହିଆ ଲାଗି କରାଯାଇଥିଲା। ମଧ୍ୟାହ୍ନ ଧୂପ ନୀତି ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟାର ନୀତି ପାରମ୍ପରିକ ଭାବରେ ସମାପନ କରାଯାଇଥିଲା। ଅନେକ ମାନସିକଧାରୀ ତଥା ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ଏହାର ନିୟନ୍ତ୍ରଣ ପାଇଁ ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନ ମିଳିତ ସହଯୋଗରେ ସଫଳ ହୋଇଥିଲା, ଯାହାଦ୍ୱାରା କି ସମସ୍ତ ଶ୍ରଦ୍ଧାଳୁମାନେ ସୁଚାରୁ ରୂପେ ମହାପୁରୁଷଙ୍କ ଦର୍ଶନ ଲାଭ କରିପାରିଥିଲେ। Bureau report, television.
Om Achyut ଶରଣମ। ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମୁଁ ଜଣେ ନିତ୍ୟ ସେବାୟତ। ମୋ ଭଲ ନାଁ ହେଲା ଶଶିକାନ୍ତ ଭାଇନା।
ଆଜ୍ଞା, କଣ କହିବେ, ମହାପୁରୁଷଙ୍କର ଆଜି ରୀତିନୀତି କିପରି ଥିଲା? ଏତେ ମାତ୍ରାରେ ଶ୍ରଦ୍ଧାଳୁମାନେ ସ୍ଥାନକୁ ଆସିଛନ୍ତି।
ଆଜ୍ଞା ଦେଖନ୍ତୁ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଞ୍ଚ କଳି କଳ୍ମଷ ନାଶନମ। ସ୍ୱୟଂ ବିଷ୍ଣୁଙ୍କ ସ୍ୱ ଅଂଶରୁ ଜାତ ମହାପ୍ରଭୁ ଅଚ୍ୟୁତଙ୍କର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବା ଯାହାକୁ ଭୌମ୍ୟ ଏକାଦଶୀ ବୋଲି କୁହାଯାଏ। ତେଣୁ ଏଇ ଯେ ଦିବସରେ ମହାପ୍ରଭୁ ପ୍ରଭୁ ଅଚ୍ୟୁତାନନ୍ଦ ସ୍ୱୟଂ ଜଗନ୍ନାଥଙ୍କ ସ୍ୱ ଅଂଶରୁ ଜାତ ହୋଇଥିଲେ। ତେଣୁ ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କର ଦିନ ତମାମ ବ୍ରହ୍ମଯଜ୍ଞ, ନାମଯଜ୍ଞ, ବ୍ରହ୍ମଯଜ୍ଞ ସହିତ ବିଶେଷ ନୀତିମାନ ଅନୁଷ୍ଠିତ ହୁଏ। ପ୍ରଥମେ ପ୍ରଭୁଙ୍କର ପହୁଡ଼ ଫିଟା ରାତି 2ଟାରୁ ହେଲା, ତାପରେ ମଙ୍ଗଳ ଆଳତୀ, ତାପରେ ମହାପୁରୁଷଙ୍କର ମହାସ୍ନାନ, ତାପରେ ଚନ୍ଦନ ଲାଗି, ତୁଳସୀ ଲାଗି, ବସ୍ତ୍ର ଲାଗି, ଟାହିଆ ଲାଗି, ଏତିକ ସରିଲା ପରେ ମହାପ୍ରଭୁଙ୍କର ପ୍ରଥମ ଧୂପ ଆରମ୍ଭ ହେଲା ଏବଂ ନାମଯଜ୍ଞ ଚାଲିଲା। ଏବଂ ଆଜି ସାଧାରଣ ଭକ୍ତମାନଙ୍କ ଯେମିତି ରଥଯାତ୍ରାରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଜାତି ବର୍ଣ୍ଣ ନିର୍ବିଶେଷରେ ରଥଦାଣ୍ଡରେ ଆସି ପ୍ରଭୁ ଜଗତକୁ ଦର୍ଶନ ଦିଅନ୍ତି, ସେଇଭଳି ଏଇ ନିର୍ବିକଳ୍ପ ସମାଧି ପୀଠ ବା ମହାଶୂନ୍ୟ ବ୍ରହ୍ମ ପଦ୍ମବନ ପୀଠରେ ମହାପ୍ରଭୁଙ୍କ ଅଚ୍ୟୁତଙ୍କ ପାଖକୁ ଆଜି ଶ୍ରଦ୍ଧାଳୁମାନେ ଆସନ୍ତି। ଅନ୍ୟ ଦିନ ମାନଙ୍କରେ ଆଜି ଦିନ ହେଉଛି ବ୍ୟତିରେକ। ଆଜି ଦିନ ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱରୂପ ମହାପ୍ରଭୁ ଅଚ୍ୟୁତ ସମସ୍ତଙ୍କ ପାଇଁ ଏକ ଆଉ ସମାନ ହୋଇଯାଆନ୍ତି। ତେଣୁ ଏଇ ଦିବସରେ ପୁଣି ଯେତେବେଳେ ଦ୍ୱିପହର ହୁଏ, ସେତେବେଳେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ବେଳେ ମହା ଆଳତୀ ଅନୁଷ୍ଠିତ ହୁଏ। ଏବଂ ବର୍ତ୍ତମାନ ସନ୍ଧ୍ୟା ଅଭିପ୍ରାୟ ସମୟ, ଆଉ ଘଣ୍ଟାଏରୁ 2 ଘଣ୍ଟା ସମୟରେ ପ୍ରଭୁଙ୍କର ମହାଆଳତୀ ବା ଦିବ୍ୟ ଆଳତୀ ଅନୁଷ୍ଠିତ ହେବ।